କେଲେଣ୍ଡାପାଲି ପଞ୍ଚାୟତ ଅଫିସରେ ନବନିର୍ବାଚିତ ସରପଞ୍ଚଙ୍କୁ ଅଞ୍ଚଳବାସୀଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା। ଭଟଲି ବ୍ଲକ ଅନ୍ତର୍ଗତ କେଲେଣ୍ଡାପାଲି ପଞ୍ଚାୟତ ଅଫିସରେ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କୁ ଅଞ୍ଚଳବାସୀଙ୍କ ଦ୍ୱାରା ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସ୍ୱାଗତ କରିବା ପରେ ସରପଞ୍ଚ ପଞ୍ଚାୟତର ସରପଞ୍ଚ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ଅବସରରେ ପଞ୍ଚାୟତ ଅଫିସରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠ ସଭାପତିତ୍ୱ କରିଥିବା ବେଳେ ପୂର୍ବତନ ସରପଞ୍ଚ ଭିକାରୀ ଚରଣ ପ୍ରଧାନ, ସମିତି ସଭ୍ୟା ବନିତା ଡୁଙ୍ଗୁରି, ସୌରଜ ସାହୁ, ରାମ ପଟେଲ, ଦୁବରାଜ ଡୁଙ୍ଗୁରି, ପ୍ରଭାକର ଭୋଇ, ପଦ୍ମମୁଖ ମହାପାତ୍ର, ବୁଲୁ ପତି, ସୁଶାନ୍ତ ବରିହା, ସୋମନାଥ ସାହୁଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ତଥା ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପରିଶେଷରେ କାର୍ଯ୍ୟନିର୍ବାହୀ ଅଧିକାରୀ ଉମେଶ କୁମାର ସେଠ ଧନ୍ୟବାଦ ଅର୍ପଣ କରିଥିଲେ।